6 ମିଲିୟନ ନେବ ତ ଏଠି ଆମର କାଶୀପୁର, ଲକ୍ଷ୍ମୀପୁର, ଦଶମନ୍ତପୁର ବ୍ଲକର ଲୋକମାନେ କ'ଣ ବେନିଫିଟ୍ ପାଇବେ? ବେଦାନ୍ତ ଆଜି ପର୍ଯ୍ୟନ୍ତ କ'ଣ ବେନିଫିଟ୍ କରିଛି ଆମର ଅଞ୍ଚଳ ପାଇଁ ବୋଲି? ମାନଙ୍କର ଭୁଲ ଯୋଗୁଁ ଆଜି 3 ମିଲିୟନ ବି ଚାଲିଛି। 3 ମିଲିୟନ ଆମେ ବନ୍ଦ ହଉ ବୋଲି ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଆରି ଲଢ଼େଇ କରି ଆସୁଛୁ। ଯେଉଁ 6 ମିଲିୟନ କରିବାକୁ ଚାହୁଁଛି, ଆମେ କେବେ ମଧ୍ୟ 6 ମିଲିୟନ କରିବାକୁ ଦେବୁ ନାହିଁ। ଏଇଟା ତ ଖାଲି ଗୋଟେ ଟ୍ରେଲର ଥିଲା। ଯଦି ରାଜ୍ୟ ସରକାର ଏଇଟା ଦେଖିଲା ପରେ ମୋତେ ଯଦି ଆମର କଥାକୁ ଅମାନ୍ୟ କରିକିନା ଯଦି ଇଏ କରୁଛନ୍ତି ବୋଲେ, ଆଗାମୀ ଦିନରେ ଆମର ଯେତିକି ସଂଗଠନ ଅଛି, ମା ମାଟି ସୁରକ୍ଷା ମଞ୍ଚ ଆଉ ସେରୁବନ୍ଧ ସୁରକ୍ଷା ମଞ୍ଚ ଆଉ କାର୍ଲାପାଟ ସୁରକ୍ଷା ମଞ୍ଚ, ଆମର ଯେତିକି ସୁରକ୍ଷା ମଞ୍ଚ ଅଛି, ସବୁ ସୁରକ୍ଷା ମଞ୍ଚ ଏଠି ଆସିବେ। ବଡ଼ ଧରଣର ରାଲି ହେବ ଆଉ ନିଆଁ ଜଳିବ ଏଠି। କାହିଁକି ଗୋଟେ ଟୋପା ମାଟି ମଧ୍ୟ ଏଠୁ ନେଇପାରିବନି। ଏବେ ହିଣ୍ଡାଲକୋ କମ୍ପାନୀ ଯେଉଁଟା ନୂଆରେ ଏବେ ହେବାକୁ ଯାଉଛି, ତାକୁ ଦିଆଯାଉ। ତାକୁ ଆହୁରି ଆମ ରାଜ୍ୟ ସରକାର ତାକୁ MOU sign କରିପାରୁନାହିଁ, ବେଦାନ୍ତକୁ କାହିଁକି ଦେଉଛି? ବେଦାନ୍ତ ତାର ନିଜର ଏରିଆକୁ ସେ ଆଉ ଡେଭଲପମେଣ୍ଟ କରିପାରୁନାହିଁ, ତ ଲକ୍ଷ୍ମୀପୁରକୁ କୁଆଡ଼ୁ ସେ ଡେଭଲପମେଣ୍ଟ କରିବ?
ଲୋକେ ନେତା ଉପରେ କେତେ ଭରସା ଅଛନ୍ତି?
ଲୋକେ ନେତା ଉପରେ ଭରସା ଛାଡ଼ିଦେଲେ ବୋଲି ତ ସମସ୍ତେ ଆଜି ନିଜର ପାଇଁ ନିଜେ ସବୁ ବାହାରି କରି ଅଛନ୍ତି। ଯଦି ନେତା ସହଯୋଗ କରିଥାନ୍ତେ, 2017 ମସିହାରୁ କମ୍ପାନୀ ହେଇ ସାରିଥାନ୍ତା ପୁଣି। ଆଉ ଏତେ ଆମେ ଲଢ଼େଇ କରି ଆମେ ଆଠ ଆଠ ଥର ଜେଲ୍ ଯାଇଥିଲୁ ଏ କରିକିନା।